ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ୟାସଲେଟ୍ ବ୍ଲକ ଅଧୀନରେ ଥିବା ଯୁଗିମଠ ଗାଁଠାନେ ଅନୁଷ୍ଠିତ ପବିତ୍ର ଡୁଙ୍ଗୁରି ଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ କଂଗ୍ରେସ ନେତା ଅଭିଷେକ ସେଠ। ଉତ୍ସବ ବାବଦେ ସ୍ଥାନୀୟ ଗାଁବାସୀଙ୍କର ସାଙ୍ଗେ ଭେଟ ହେଇକରି ତାଙ୍କର ସମସ୍ୟା ଆର୍ ସୁଖ ଦୁଃଖ ବାବଦେ ପଚରେଇକରି ବୁଝିଥିଲେ। ରାସ୍ତାର ଅବସ୍ଥା, ପାନୀୟ ଜଳ, ଶିକ୍ଷା ଆର୍ ଚିକିତ୍ସା ବ୍ୟବସ୍ଥା ବାଗିର ମୁଖ୍ୟ ବହୁତଟେ ସମସ୍ୟା ଗାଁବାସୀମାନଙ୍କର ଅଛେ ବୋଲିକରି କହିଥିଲେ। ସେଥିଲାଗି ଅଭିଷେକ ସେଠ ସ୍ୱୟଂ ଦେଖିକରି ବୁଝିକରି ତାଙ୍କର ସମସ୍ୟା ସମାଧାନ ଲାଗି ପ୍ରସ୍ତାବ ଦେବାର ଆର୍ ସରକାର ସାମ୍ନାରେ ଉଠାବାର ଲାଗି ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମୟାକେ କଂଗ୍ରେସ କାର୍ଯ୍ୟାଳୟ କେରମେଲି ଚାରିଛକ ଟାନେ ଭିଲ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହେଇଥିଲା। ଏଠାନେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଭୋଜରାଜ ପ୍ରଧାନ, ତାରଚନ୍ଦ, ଆନନ୍ଦ ପ୍ରଧାନ ସାଙ୍ଗେ ବହୁତଟେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦହନା।